କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ସେଦିନ ଟ୍ରେନ୍ କମ୍ପାର୍ଟମେଣ୍ଟରେ ବେଶୀ ଲୋକ ନଥାନ୍ତି। ମନୋଜ ବାବୁ ନିଜ ସିଟ୍ରେ ଏକୁଟିଆ। ବ୍ୟାଗରୁ ଖବରକାଗଜଟା କାଢ଼ି ତାକୁ ପଢ଼ିବା ପାଇଁ ଖୋଲିଛନ୍ତି କି ନାହିଁ, ତାଙ୍କ ସାମ୍ନା ସିଟ୍ରେ ଲମ୍ବା ଚଉଡ଼ା ହେଇ ଜିନ୍ସ ପିନ୍ଧା ଟୋକାଟି ଆସି ବସିଗଲା। ଆଖିରେ କଳା ଚଷମା, ଗୋଡ଼ରେ ସ୍ପୋର୍ଟସ ଜୋତା, ହାତରେ ଷ୍ଟାଇଲିଶ ଘଣ୍ଟା। ପିଲାଟି ନିଜ ଏୟାର ବ୍ୟାଗଟିକୁ ସିଟ୍ ତଳକୁ ଠେଲିଦେଲା। ଆଖିରୁ ଚଷମାଟି ଖୋଲି ପକେଟରେ ରଖିଲା ଆଉ ମନୋଜ ବାବୁଙ୍କୁ ଦେଖି ହାଲକା ହସଟେ ହସିଲା। ମନୋଜ ବାବୁ ବି ତାକୁ ଦେଖି ହସିଦେଲେ। ପିଲାଟି କହିଲା, ମୁଁ ସବୁବେଳେ ଫ୍ଲାଇଟ୍ରେ ଯାଏ, ଏଥର ଟିକେଟ୍ ମିଳିଲାନି, ବାଧ୍ୟ ହେଇକି ମୁଁ ଏ ଟ୍ରେନ୍ରେ ଯାଉଛି। ମନୋଜ ବାବୁ ହସିଦେଲେ ଆଉ ସବୁ ବୁଝିଲା ଭଳି ମୁଣ୍ଡ ହଲେଇଦେଲେ। ଗୋଟାଏ ମିନିଟ୍ ପରେ ମନୋଜ ବାବୁଙ୍କ ଫୋନ୍ଟା ବାଜି ଉଠିଲା। ସେ ପକେଟରୁ ମୋବାଇଲଟା କାଢ଼ିଲେ, ଦେଖିଲେ ଝିଅ ସ୍ୱାତି। ଫୋନ୍ ଉଠେଇ କହିଲେ, ହଁ ରେ ମା, କହ, ଆରେ କେତେବେଳେ ବାହାରୁଛୁ? ସେପଟ ଉତ୍ତର ଶୁଣିସାରି ମନୋଜ ବାବୁ କହିଲେ, ଆରେ ତୁ ତ ମୋର ସାହସୀ ଝିଅଟା, ମୋର କିଛି ଡର ନାହିଁ। ତାପରେ କିଛି ସମୟ ଚୁପ୍ ରହି ସେ ସ୍ୱାତିର କଥା ଶୁଣିଲେ। ପୁଣି ଉତ୍ତର ଦେଲେ, ସେଇଟା ତ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ମା। ସବୁ ପ୍ରଥମର ଗୋଟିଏ ଅଲଗା ବିଶେଷତ୍ୱ ଥାଏ। ତୁ ଏଇ ପ୍ରଥମ ମୁହୂର୍ତ୍ତଟିକି କେବେ ବି ଭୁଲିବୁନି। ତାପରେ ସ୍ୱାତି ବୋଧେ କିଛି କହିଲା। ଏପଟୁ ମନୋଜ ବାବୁ କହିଲେ, ଏଇ ତ ମାତ୍ର ଆରମ୍ଭ ହେଲା, ତୁ ତ ଜନ୍ମ ହିଁ ହେଇଛୁ ଉଡ଼ିବା ପାଇଁ। ଆଚ୍ଛା ହଉ ଶୁଣୁ, ନେଟୱାର୍କ ବୋଧେ ଖରାପ ଅଛି, ମୋତେ କିଛି ଭଲରେ ଶୁଭୁନି, ମୁଁ ଆଉ କିଛି ସମୟ ପରେ ତତେ କଲ୍ କରୁଛି। ଏତିକି କହି ମନୋଜ ବାବୁ ଫୋନ୍ ରଖିଦେଲେ। ସାମ୍ନାରେ ବସିଥିବା ପୁଅଟି ତାଙ୍କୁ ଚାହିଁ ରହିଥିଲା। ପୁଅଟିକୁ ଦେଖି ହସିଦେଇ ମନୋଜ ବାବୁ କହିଲେ, ମୋ ଝିଅ ଫୋନ୍ କରିଥିଲା, ପ୍ରଥମ ଫ୍ଲାଇଟ୍ ତାର। ମୁହଁରେ ନ କହିଲେ ବି ଭିତରେ ଭିତରେ କିନ୍ତୁ ମୋର ଭାରି ଡର, ହେଲେ ତାକୁ କିଛି କହିଲିନି। ଓହୋ, ପିଲାଟି ହସିଲା ଆଉ କହିଲା, ଆପଣ ବିନା ଅଙ୍କଲ, ଆଜିକାଲି ଜନ୍ମ ହେଲା ଛୁଆ ଗୁଡ଼ାକ ବି ଫ୍ଲାଇଟ୍ରେ ଯାଉଛନ୍ତି, ଆଉ ଇଏ ଗୋଟେ କି ବଡ଼ କଥା, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଅଙ୍କଲ କିଛି ଭାବିବେନି, କିନ୍ତୁ ଆପଣମାନେ ଏତେ ଗେହ୍ଲା କରିଛନ୍ତି ବୋଲି ଆଜିକାଲିକା ଝିଅ ଗୁଡ଼ାକ ଏତେ ଡରୁଆ ହେଇଗଲେଣି। ସବୁବେଳେ ତାଙ୍କର ଅଜବ ଷ୍ଟାଇଲ୍, ଅସରପା ଦେଖିଲେ ଡେଇଁବେ, ଝିଟିପିଟି ଦେଖିଲେ କାନ୍ଦିବେ, ରକ୍ତ ଦେଖିଲେ ମୂର୍ଚ୍ଛା ହେଇଯିବେ, ଫ୍ଲାଇଟ୍ରେ ଗଲେ ହନୁମାନ ଚାଳିଶା ଗାଇବେ। It is so ridiculous. ଆଜିକାଲି ଝିଅ ଚନ୍ଦ୍ରକୁ ଗଲେଣି ଅଙ୍କଲ, ହଁ ଆପଣଙ୍କ ଝିଅ ଫ୍ଲାଇଟ୍ରେ ଉଡ଼ିବ ବୋଲି ଆପଣ ଏତେ ବ୍ୟସ୍ତ? Just take it easy. ତା କଥା ଶୁଣି ମନୋଜ ବାବୁ ଉତ୍ତର ଦେଲେ, ବାପାରେ, ଝିଅ ମୋର ଉଡ଼ିବନି, ଉଡ଼େଇବ। ଏତେ ବର୍ଷର ପ୍ରଶିକ୍ଷଣ ଅଭ୍ୟାସ ପରେ ଆଜି ଆସିଷ୍ଟାଣ୍ଟ ପାଇଲଟ ହେଇ ତାର ପ୍ରଥମ ଫ୍ଲାଇଟ୍ ଉଡ଼େଇବ ସେ। ଆଉ 4 ଘଣ୍ଟା ପରେ ତାର ଫ୍ଲାଇଟ୍। ଏତିକି କହି ମନୋଜ ବାବୁ ପିଲାଟିକୁ ଚାହିଁ ହସିଲେ। ଆଉ ପ୍ରତିବଦଳରେ ପିଲାଟି ତା ମୁହଁରେ ଯେଉଁ ଭଙ୍ଗୀଟା କଲା, ସେଇଟା ଯେ ତାର ହସ ଥିଲା ନା କାନ୍ଦ, ସେଇଟା ମନୋଜ ବାବୁ ଠଉରେଇ ପାରିଲେନି।